ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପୁନର୍ବାର ଅନେକ ଦିନ ପରେ ଆପଣମାନଙ୍କ ସମ୍ମୁଖରେ ମୁଁ ଆସୁଅଛି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟରୁ ଅଳ୍ପ ସମୟ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କୁହନ୍ତୁ, ଉତ୍ସାହ ପ୍ରଦାନ କରନ୍ତୁ। ଆଉ ଆମମାନଙ୍କର ଜାଣିଥିବା ଗୋଟିଏ ବିଷୟ, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ଆମେ ଯଦି ଦେଖିବା ହିତୋପଦେଶ 21 ଅଧ୍ୟାୟ ତାର 26 ପଦ, ସେଠାରେ ଲେଖାଯାଏ, କେହି କେହି ଦିନଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। କେହି କେହି ଦିନଯାକ ଲୋଭ କରନ୍ତି। କେଉଁମାନେ? ଲୋଭୀମାନେ, ଯେଉଁମାନଙ୍କର ଅନ୍ତଃକରଣ, ଯେଉଁମାନଙ୍କର ଚିନ୍ତାଧାରା, ଯେଉଁମାନଙ୍କର ସବୁ ଅବସ୍ଥା ଲୋଭକୁ ପ୍ରକାଶ କରିଥାଏ। ଆଉ ସେମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନରେ ମଧ୍ୟ ସବୁ ମୁହୂର୍ତ୍ତରେ ଲୋଭକୁ ପ୍ରକାଶିତ ସେମାନେ କରିଥାନ୍ତି ବୋଲି ଜଣାଯାଏ। ତେବେ ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ଲୋଭକୁ ପ୍ରତିମା ପୂଜା ସହିତ ତୁଳନା କରାଯାଇଛି। ଆଉ ଲୋଭ ଯେ ପ୍ରଥମ ପାପ ବୋଲି ଆମେ ଦେଖୁ ଯେ ହବା ଯେତେବେଳେ ସେ ନୟନର ଲୋଭ ଆଉ ସେ ନୟନ ଦ୍ୱାରା ସେ ଲୋଭ କରି ଆକର୍ଷିତ ହେଲେ, ସେ ଫଳ ତୋଳି ଖାଇବା ପାଇଁ ଆଉ ଶୈତାନର କଥା ମାନିବା ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ ଯିବା ପାଇଁ। ଏଇ ଲୋଭ ପ୍ରଥମରେ ଦେଖୁ ଯେ ହବା ପାପ କରିବା ପୂର୍ବେ ସେଇ ଲୋଭ, ନୟନର ଲୋଭ ଦ୍ୱାରା ଆକର୍ଷିତ ହେଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏଇ ନୟନ ଦ୍ୱାରା ଦେଖି ଆମେ ଅନେକ ବିଷୟ ଲୋଭ କରୁଅଛୁ। ହଁ, ଆମମାନଙ୍କୁ ସେଇ ଲୋଭ ରୂପ ପ୍ରତିମା ପୂଜକ ଭାବେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାର ନିଜକୁ ପ୍ରକାଶ କରୁଅଛୁ। କେତେ ଗମ୍ଭୀର ବିଷୟ ଆଉ କେତେ ଗୁରୁତ୍ୱ ବିଷୟ ଅଟେ, ଆପଣ କେବେ ଚିନ୍ତା କରିଅଛନ୍ତି କି? ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ ଆମେ ଏବ୍ରୀ ପୁସ୍ତକରେ ଯେ ଆଚାର ବ୍ୟବହାରରେ ଲୋଭ ଶୂନ୍ୟ ହୁଅ ଲେଖାଯାଏ। ପ୍ରିୟମାନେ, ଲୋଭ ଏକ ଏଭଳି ପାପ ଅଟେ, ମନୁଷ୍ୟ ସେ ଲୋଭ ଦ୍ୱାରା ସେ ବିନଷ୍ଟ ହେଉଅଛି। ଆମେ ଦେଖୁ ନୟନର ଲୋଭ, ତାପରେ ଆମେ ଦେଖୁ ଧନର ଲୋଭ ବିଷୟରେ ତୀମଥି ପୁସ୍ତକରେ ଲେଖାଯାଇଛି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ ଅଟେ ବୋଲି। ଯେଉଁମାନଙ୍କ ନିକଟରେ ଧନ ଅଛି, ସେମାନେ ଏତେ ଲୋଭ ଯେ ଆଉ ସେମାନେ ଜାଣିପାରୁନାହାନ୍ତି ଯେ ସେଇ ଲୋଭ ଅନିଷ୍ଟ ଆଡ଼କୁ ନେଇଯାଉଛି ବୋଲି। ଆଉ ସେଠାରେ ଲେଖାଯାଏ, ସମସ୍ତ ଅନିଷ୍ଟର ମୂଳ ହେଉଛି ଲୋଭ, ଟଙ୍କା ଲୋଭ। କିନ୍ତୁ ଇଂରାଜୀରେ ଯଦି ଆମେ ଦେଖିବା, ଲଭ୍ ଅଫ୍ ମନି ବୋଲି ଲେଖା ହେଇଛି। ଯେଉଁଠି ଓଡ଼ିଆରେ ଧନ ଲୋଭ ବୋଲି ଲେଖାଯାଇଛି, ଲଭ୍ ଅଫ୍ ମନି ବୋଲି ଇଂରାଜୀରେ ଲେଖା ହେଇଛି। ଯେଉଁମାନେ ଧନକୁ ଲୋଭ କରୁଛନ୍ତି, ସେମାନେ ଆଉ ମନି ବା ଟଙ୍କାକୁ ପ୍ରେମ କରୁଅଛନ୍ତି। ତେଣୁ ସେଇ ଟଙ୍କାକୁ ପ୍ରେମ କରୁଥିବାରୁ ସେ ଟଙ୍କାକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ତେଣୁକରି ପ୍ରିୟମାନେ, ଆମେ ଏଇ ଜଗତରେ ଅଛୁ, କେତେ ଦିନ ପାଇଁ ଆମେ ଜାଣିନାହୁଁ, କିନ୍ତୁ ଆମେ ନିଶ୍ଚିତ ହେବା ସେ ଟଙ୍କା ଆମକୁ ପରିଚାଳିତ କରୁଛି ବା ସେ ଟଙ୍କା ଆମକୁ ପରିଚାଳନା କରି ସେ ଟଙ୍କାର ପଛକୁ ନେଉଛି, ନା ଆମେ ଟଙ୍କାକୁ ଆମର ପଛକୁ ଟଙ୍କା ରଖୁଛୁ ଆଉ ଆମ ଦ୍ୱାରା ଟଙ୍କାକୁ ପରିଚାଳନା କରୁଛୁ। ଅନେକ ଲୋକ ଟଙ୍କା ଦ୍ୱାରା ପରିଚାଳିତ ହେଉଛନ୍ତି। ଟଙ୍କା ଥିଲେ ଟଙ୍କା ଦ୍ୱାରା ଆଉ ଟଙ୍କା ଯେମିତି କରେ, ସେମାନେ ସେ ପ୍ରକାର ଭାବେ ଟଙ୍କାକୁ ଦେଖି ଯାଆନ୍ତି ଆଗକୁ। କିନ୍ତୁ ନାହିଁ, ଆମେ ଟଙ୍କାର ଦାସ ହେବାର ନାହିଁ, କିନ୍ତୁ ଟଙ୍କାକୁ ଆମର ଦାସ କରିବାର ଅଛି। ସେ ପ୍ରକାର ଆଉ ଯେଉଁମାନେ ଦାନ କରନ୍ତି ଆଉ ହୃଷ୍ଟଚିତ୍ତ ଦାତାଙ୍କୁ ପ୍ରଭୁ ଭଲ ପାଆନ୍ତି। ପୁଣି ପ୍ରଭୁ ଆମମାନଙ୍କୁ ଦେବା ନିମନ୍ତେ ଶିଖେଇଛନ୍ତି। ଆଉ ଦିନ ଯାକ ବୋଲି ଏଠାରେ ଲେଖା ହେଇଛି, କେହି କେହି ଦିନ ଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦିନ ଯାକ ଦାନ ଦେଇ କାତର ହୁଅ ନାହିଁ, କାତର ହୁଏ ନାହିଁ। ଯେଉଁମାନଙ୍କର ଲୋଭ, ସେମାନଙ୍କୁ 10 ଟଙ୍କା ଥିଲେ ବି ସେଇ ଲୋଭ, 1000 ଟଙ୍କା ଥିଲେ ବି ସେଇ ଲୋଭ, ସେଇ ଆଚାର ବ୍ୟବହାର, ସେମାନଙ୍କର ଗତିବିଧି, ଚିନ୍ତାଧାରା ସବୁ। ସେମାନଙ୍କୁ କୋଟିଏ ଟଙ୍କା ଥିଲେ ବି ସେଇ ଲୋଭ। ସେମାନେ ଦିନଯାକ ଲୋଭ, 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 ଅତ୍ୟନ୍ତ ଲୋଭରେ ପଡ଼ିଥାନ୍ତି ପୁଣି। କିନ୍ତୁ ଯେଉଁମାନେ ଉଦାର ମନ, ଦୟା ମନ, ଦେବାର ମନ, ତାଙ୍କୁ 10 ଟଙ୍କା ବି ହଉ, 100 ଟଙ୍କା ବି, ଯେତେ ଥିଲେ ବି ସେମାନେ ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନଙ୍କର ଆବଶ୍ୟକତା ଜାଣି ସେମାନେ ସବୁବେଳେ ଦାନ କରିଥାନ୍ତି। ଜାଣିଛନ୍ତି କାହିଁକି?
Our God is giving God. ଆମମାନଙ୍କ ପ୍ରଭୁ ଦେବା ପରମେଶ୍ୱର। ସେ ନିଜର ପୁତ୍ରଙ୍କୁ ଦେଇଦେଲେ। ସେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ଦେଇଦେଲେ କାଲବରୀ କ୍ରୁଶ ଉପରେ। He gives, gives and forgives. We get, get and forget ବୋଲି ଏଭଳି ଗୋଟିଏ ବାକ୍ୟ ବା ଏଭଳି ଗୋଟିଏ ପ୍ରବାଦ ଅଛି, ଯେଉଁଟାକି ମୁଁ ଶୁଣିଥିଲି। ଆମମାନଙ୍କ ପ୍ରଭୁ, our God is giving God. ସେ ଦେବା ପ୍ରଭୁ। ତେଣୁ ସେ ମୋ ପାପ ପାଇଁ, ଆପଣଙ୍କ ପାପ ପାଇଁ ଆଉ ସମଗ୍ର ମାନବ ଜାତିର ପାପ ପାଇଁ ସେ ନିଜକୁ ଦେଇଦେଲେ କାଲବରୀ କ୍ରୁଶ ଉପରେ। ଆଉ ସେ ଦେବା ପରମେଶ୍ୱରଙ୍କର ସନ୍ତାନ ମୁଁ ଆଉ ଆପଣ, ଯେଉଁମାନେ କି ସେଇ ଗିଭିଂ ଗଡ଼ର ପୁତ୍ର ସନ୍ତାନ ସନ୍ତତି, ସେମାନଙ୍କ ଜୀବନରେ ମଧ୍ୟ ସେ ଦେବାର ମନୋଭାବ ବା ଦାନ କରିବାର ମନୋଭାବ, ସ୍ୱଭାବ ଥିବାର ଅଛି। ତେବେ ଯାଇକି ସେମାନେ ଦିନଯାକ ଲୋଭ କରନ୍ତି ନାହିଁ, କିନ୍ତୁ ସେମାନେ ଧାର୍ମିକ ଭାବେ ପରିଗଣିତ ହୋଇ ସେମାନେ ଦାନ କରନ୍ତି। ଏହା ହେଉଛି ଈଶ୍ୱରଙ୍କର ସତ୍ୟତା। ତେଣୁ ଏ ବାକ୍ୟ ପ୍ରମାଣେ ଆପଣମାନେ ଦାନଶୀଳ ହୋଇ ଅନ୍ୟମାନଙ୍କୁ ଦେଇ ଦାନ କରିବାର, ସାହାଯ୍ୟ କରିବାର, ପରୋପକାର କରିବା ନିମନ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ। ଯଦି ଆଗାମୀ ଭିଡ଼ିଓରେ ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଦାନ ସମ୍ପର୍କରେ ମୁଁ ଆହୁରି ଆପଣମାନଙ୍କୁ ମୁଁ ଅବଗତ କରାଇବି, ପ୍ରଭୁ ଯାଉ ଯେଉଁ ଜ୍ଞାନ ମୋତେ ପ୍ରଦାନ କରିଅଛନ୍ତି। ତେଣୁ ଆଜି ମୋତେ ପ୍ରଭୁ ଏଇ ଚିନ୍ତା, ଏଇ ଛୋଟ ଗୋଟେ ଚିନ୍ତା ଦେଲେ, ମାନେ ଲୋଭ ନ କରି ଦାନ ଦେବାର। ଏହି ବାକ୍ୟ ମୋତେ ହଠାତ୍ ପ୍ରଭୁ ସ୍ମରଣରେ ଆଣିଦେଲେ ଯେ କେହି କେହି ଦିନଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ, ଏହି ବାକ୍ୟ ଦ୍ୱାରା ସେ ଗୌରବ ପାଆନ୍ତୁ। ଧନ୍ୟବାଦ।